ପୁରୁଷ ବିଶ୍ୱକପ୍ ହକି ଉପଲକ୍ଷେ ବାରିପଦା ଷ୍ଟାଡିୟମ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ।
ଦୀପଂ ଯତି ଜନାର୍ଦ୍ଦନ ଦୀପଂ ଯତି ହରତେ ପାପ ଦୀପଂ ତୁଭ୍ୟଂ ନମସ୍ତୁତେ। ହରି ଓମ୍। ଭଦ୍ର ସୁଭଦ୍ରାବା ଜଗନ୍ନାଥାୟ ତେ ନମୋ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଅନୁରୋଧ କରିବି ମଞ୍ଚାସୀନ ଆଜିର ଅନ୍ୟତମ ସମ୍ମାନ।
ଚଳିତ ମାସ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଓ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ପୁରୁଷ ବିଶ୍ୱକପ୍ ହକି ଅବସରରେ ଜିଲ୍ଲାକୁ ଉତ୍ସବ ମୁଖରିତ ତଥା କ୍ରୀଡ଼ାପ୍ରେମୀ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲାରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଫୁଟବଲ ଖେଳ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଏଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଅଛି। ଏତେ ବଡ଼ ୱାର୍ଲଡ ଲେଭେଲର କମ୍ପିଟିସନ୍ ଆମ ରାଜ୍ୟରେ କନସିକ୍ୟୁଟିଭଲି ଦୁଇଥର ହେବାକୁ ଯାଉଛି। ତାକୁ ଆମେ ସାରା ରାଜ୍ୟରେ ସେଲିବ୍ରେଟ୍ କରୁଛୁ।
ଏହି ଅବସରରେ ଆଜି ସ୍ଥାନୀୟ ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେଓ ଖିଲାରୀ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ପ୍ରମୁଖ ଯୋଗ ଦେଇଥିଲେ।
ତାକୁ ପ୍ରମୋଟ କରିବା ପାଇଁ, ତାକୁ ଉତ୍ସାହିତ କରିବା ପାଇଁ ଆମ ଜିଲ୍ଲାରେ ଯେଉଁଭଳିଆ ଖେଳର କାର୍ଯ୍ୟକ୍ରମ ନିଆଯାଇଛି, ସେଇଥିରେ ଆମର ସମସ୍ତଙ୍କର ପ୍ରିୟ ଆମ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆମର ମୟୂରଭଞ୍ଜ ଜିଲ୍ଲାର ଏସ୍ପି ମହୋଦୟ ଏବଂ ଖାସ କରିକି ଯେଉଁମାନଙ୍କ ପାଇଁ ଆଜି ଏଠି ଅନୁଷ୍ଠିତ ଅଛି ଏଇ ଖେଳ, ଯେଉଁ ଖେଳାଳିମାନଙ୍କୁ ନେଇକି ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ମୁଖ୍ୟ ଅତିଥି ଜିଲ୍ଲାପାଳ ଉପସ୍ଥିତ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶା ରାଜ୍ୟ କ୍ରମାଗତ ଭାବରେ ଦୁଇ ଦୁଇ ଥର ବିଶ୍ୱକପ୍ ଆୟୋଜନ କରିବା ଏକ ଗର୍ବ ଓ ଗୌରବର ବିଷୟ ବୋଲି ପ୍ରକାଶ କରିବା ସହିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଖେଳାଳିମାନେ ହାର ଜିତ୍ ଉପରେ ଗୁରୁତ୍ୱ ନ ଦେଇ କ୍ରୀଡ଼ାବିତ୍ ମନୋଭାବ ନେଇ ଖେଳିବା ସହିତ ଆନନ୍ଦ ଉଲ୍ଲାସ ଉତ୍ସବ ମୁଖରିତ ପରିବେଶ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ।
ଏବଂ ପ୍ଲେୟର୍ସ
ଯୋଉ କପ୍ ପାଇବା ପାଇଁ 13 ତାରିଖରୁ 29 ତାରିଖ।
ଅନୁରୋଧ କରିବି ମଞ୍ଚାସୀନ ଆଜିର ଅନ୍ୟତମ ସମ୍ମାନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।